ବନ୍ଦେ ମାତରମ୍। ପିଲାମାନେ, ପୂର୍ବରୁ ଆମେ ଏ କ୍ଲାସ୍ଟିକୁ କରିଥିଲେ 1ଠୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା। ଏବେ ଆମେ ଗୋଟେ ନୂତନ ଧରଣର ଗୁଣନ ପ୍ରଣାଳୀ ଶିଖିବା। ଆସ ଗୁଣଫଳ ସ୍ଥିର କରିବା। ତୁମେ ଏକ ଗୁଣଫଳ ସ୍ଥିର କରିବା ପାଇଁ ଦେଖ, ଏଠି 26ରେ ଗୁଣା ହେଇଛି 4। 26ରେ 4 ଆମେ ଗୁଣିବା। ଗୁଣିବା ପାଇଁ ହେଲେ ଆମେ ଆଜି ଗୋଟେ ନୂତନ ଧରଣର ଗୁଣନ ଶୈଳୀ ଶିଖିବା। ଦେଖ, ଏଇ ପାର୍ଶ୍ୱକୁ ଦେଖ, ଉପରେ ଲେଖା ହେଇଛି 26। 26 ପାଇଁ ଦୁଇଟି ଘର ହେଇଛି, ଦେଖିପାରୁଥିବ। କାହା ସହିତ ଗୁଣା ହେଇଛି? 4। ନା ହେଲା ଏଇଟା ଗୁଣ୍ୟ ଗୁଣକ। ତାହେଲେ ଆମେ କ'ଣ କରିବା ନା 26 ଏ ହେଉଛି 4। ଦେଖ, 26 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି କଠୋରୀ ହେଇଛି। ତାର ଯେଉଁ ଗୁଣୁଛେ ଯେଉଁ ସଂଖ୍ୟାରେ, ସେଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଗୋଟିଏ ଘରର ଆବଶ୍ୟକ ରହିଛି। ଦେଖ, 6 ଏଇପଟେ ଦେଖୁଥିବ, 6 କୋଠରୀକୁ ଦୁଇ ଭାଗ କରାହେଇଛି, 2ର କୋଠରୀକୁ ଦୁଇ ଭାଗ କରାହେଇଛି। 6 ଚଉ 24, 24 2 10 4 1, କେତେ ସଜ୍ଜୀକରଣ ଭାବରେ ଲେଖିଛି ଦେଖିପାରୁଥିବ। 4 ଦୁଗୁଣେ 8, 8 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଏକକ ଘର ଦଶକ, କାରଣ ଦଶକ ଘରେ କୌଣସି ସଂଖ୍ୟା ନଥିବାରୁ ଏଠି କ'ଣ ରହିଛି ନା 0 ଲେଖା ହେଇଛି, 8। ଏବେ କ'ଣ କରିବା, ଏଇ କୋଠରୀଟିରେ ଯେଉଁ ଘର କଲେ ତାକୁ ଆମେ ସଜେଇକି ଲେଖିଲେ ଗୁଣିକି, ଏବେ ତାକୁ ମିଶାଇବା। ଏଇ ପାର୍ଶ୍ୱରେ ଦେଖିପାରୁଥିବ, ଇଏ ଗୋଟିଏ କୋଠରୀ ଘର, ଏଇ ଦୁଇଟି, ଇଏ ଏଇ ପାର୍ଶ୍ୱରେ ଯେଉଁ ବୃତ୍ତଟି ହେଇଛି ତା ଭିତରେ ୟାର ଯୋଗଫଳ ଲେଖା ହେବ, ୟାର ୟା ଯୋଗଫଳ ଲେଖା ହେବ, ଏଇ ଘରେ ୟାର ଯୋଗଫଳ ଲେଖାଯିବ। ତେଣୁ ଦେଖ, 4ର ଯୋଗଫଳ, ଏପଟେ ତ ଆଉ କୌଣସି ସଂଖ୍ୟା ନାହିଁ ନା ମିଶିବାକୁ, ସେଇ 4 ହିଁ ରହିଲା। 8ରେ 2 ମିଶିଲେ 10, 0 ରଖିନେବ 1। ଏପଟେ କୌଣସି ସଂଖ୍ୟା ନାହିଁ, 0ରେ 1 ମିଶିଲେ ହିଁ 1 ହେବ। ଏବେ ଆମେ ସଂଖ୍ୟାଟିକି ପାଇଗଲେ 104। କେତେ ହେଲା? 104। ତାହେଲେ ଏଇ ପ୍ରଣାଳୀରେ ଗୁଣନଟି କଲେ ଆମକୁ ସହଜ ଲାଗିଲା ନା ଲାଗିଲାନି? ଦେଖ, ସେହିପରି ଆମେ ଆଉ ଗୋଟେ ତଳେ ଉଦାହରଣ ଦେଇଛେ, ଦେଖିବା। 1କୁ 3ରେ ଗୁଣା ହେଇଛି, 2କୁ 3ରେ ଗୁଣା ହେଇଛି, 6କୁ 3ରେ ଗୁଣା ହେଇଛି। ବର୍ଗଚିତ୍ର ଅଛି ଏଠି। ଦେଖ, ପ୍ରତି ବର୍ଗଚିତ୍ରକୁ କେମିତି ଘର କରାଯାଇଛି।
ତୁ ଲଙ୍କା ବାଡ଼ି ନେଇଛୁ।
3 କେ 3, 3 ଦୁଗୁଣେ 6, 6 ତିରି 18, ଏଇଭଳି ଭାବରେ ଲେଖା ହେଇଛି, ତମେ ଦେଖିପାରୁଥିବ। ଏବେ ଏହି ବର୍ଗଚିତ୍ର ଗୁଡ଼ିକୁ ଯୋଡ଼ି କୋଣକୁ କୋଣ ମିଶାଇ ଏବଂ କ'ଣ ପାଇଲେ ଲେଖିବା। ଦେଖ, ଏଠି କିପରି ସଜେଇବା, କେମିତି ଲେଖିବା, ତାହାକୁ ତ ଉପର ଉଦାହରଣରେ ଆମେ ଦେଖିଲେ। ଏଠି ଦେଖ, ଗୋଟେ ଗୁଣନ ପ୍ରଣାଳୀ ଦେଇଛି, ତାକୁ ଆମେ ଗୁଣିକି ତା ଗୁଣଫଳ ବାହାର କରିବା। ସଂଖ୍ୟାଟା ହେଲା 126, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା।
ସ୍କିନ୍ ବିଷୟରେ ବୁଝେଇବି।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 126।
ତ ଆମେ ଜାଣିଛୁ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ମେରୁ ଅଞ୍ଚଳରେ ବେଶୀ ଥଣ୍ଡା ହୁଏ।
ଦେଖ, ତିନୋଟି କୋଠରୀ କରାଯାଇଛି, ତାର ଗୁଣୀୟ ଗୁଣକ 3।
ପୃଥିବୀରେ ଯେଉଁ ଅଞ୍ଚଳ ଅଛି ସବୁ ଅଞ୍ଚଳ ଅପେକ୍ଷା ମେରୁ ଅଞ୍ଚଳ ବେଶୀ ଥଣ୍ଡା ହୁଏ।
ପ୍ରତି ସଂଖ୍ୟାରେ ଆମେ 3କୁ ଗୁଣିବା। 6 ତିରି 18, 18କୁ ଦେଖ କିପରି ଲେଖା ହେଇଛି।
ଏଠାରେ ପ୍ରାୟ ସବୁବେଳେ ବର୍ଷରେ ସବୁବେଳେ ବରଫ ପଡ଼ିଥାଏ।
3 ଦୁଗୁଣେ 6, 3 କେ 3।
ଏଇ ପ୍ରକାର ଅଞ୍ଚଳକୁ କ'ଣ ନା ତୁନ୍ଦ୍ରା ଅଞ୍ଚଳ କହନ୍ତି।
ୟାକୁ ଆମେ ଲେଖି ସାରିଲା ପରେ ତାର ଯୋଗଫଳ ବାହାର କରିବା।
ଏଇ ତୁନ୍ଦ୍ରା ଅଞ୍ଚଳ ପୃଥିବୀର କେଉଁ କେଉଁ ଅଂଶ ନା ଉତ୍ତର ଆମେରିକାର ଉତ୍ତରାଂଶ, ଗ୍ରୀନଲ୍ୟାଣ୍ଡ, ୟୁରୋପର ଉତ୍ତରାଂଶ ଓ ଏସିଆର ଉତ୍ତରାଂଶରେ ତୁନ୍ଦ୍ରା ଅଞ୍ଚଳ ଅଛି।
ଦେଖ, 8କୁ ଏପଟ ପାର୍ଶ୍ୱରେ କୌଣସି କୋଠରୀ ଆଉ ନାହିଁ କି କୌଣସି ସଂଖ୍ୟା ନାହିଁ ମିଶିବାକୁ, 8କୁ 8 ଓହ୍ଲେଇଲା। 6 ଆଉ 1, 6ରେ 1 ମିଶିଲେ 7, 3ରେ 0, 0ରେ 3 ମିଶିଲା ସେଇ 3।
ହେଲା। ତାହେଲେ ଏ ଅଞ୍ଚଳର ପୃଥିବୀ ଉପରେ ସବୁବେଳେ ବରଫ ପଡ଼ିଥାଏ। ଏଭଳି ଥଣ୍ଡା ଅଞ୍ଚଳରେ ଚାଷ ସମ୍ଭବ ନୁହେଁ।
ଏପଟେ କୌଣସି ସଂଖ୍ୟା ନାହିଁ, ତେଣୁ ଏପଟେ ବାମ ପଟେ 0, କୌଣସି ମୂଲ୍ୟ ନାହିଁ।
ତଥାପି ଏଠାରେ ଲୋକ ବାସ କରନ୍ତି।
ଏବେ ସଂଖ୍ୟାଟି ଆମେ ପାଇଲେ କେତେ?
କିନ୍ତୁ ଲୋକସଂଖ୍ୟା ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ କ'ଣ ନା ଅନ୍ତର୍ଗତ, ଅର୍ଥାତ୍ ଲୋକସଂଖ୍ୟା ମଧ୍ୟ ଏଠି ଅଛନ୍ତି, ଲୋକ ଅଛନ୍ତି।
378। 126ରେ 3 ଗୁଣିଲେ ଆମେ ସଂଖ୍ୟାଟାକୁ ପାଇଲେ 378। ସେହିପରି
ମାନଚିତ୍ର ଗ୍ରୀନଲ୍ୟାଣ୍ଡ ଦେଖିବା।
ଆସ ଏହିପରି ମିଶାଣ ଆହୁରି ଅଭ୍ୟାସ କରିବା।
ଗ୍ରୀନଲ୍ୟାଣ୍ଡର ଯେଉଁ ଲୋକମାନେ ବାସ କରନ୍ତି ସେମାନଙ୍କୁ କହନ୍ତି ନା ଏସ୍କିମୋ।
ଦେଖ, ଏଇପଟେ ତୁମ ବହିରେ ଆହୁରି ଅଭ୍ୟାସ କାର୍ଯ୍ୟ ଦେଇଛି, ତୁମେମାନେ ତାକୁ କରିବ।
ସେଠାରେ ଚାଷ ହୋଇପାରେ ନାହିଁ।
ଦେଖ କେଉଁପରି କରିବ।
ସେଠାରେ କ'ଣ କରି ଲୋକମାନେ ରହନ୍ତି ନା ସେଠାରେ ଲୋକମାନେ
35ରେ ଆମେ ଗୁଣିବା 7, 35ରେ 7 ଗୁଣିବା, ତାମାନେ 35 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ବର୍ଗ ଆକୃତି କରିବା, ପ୍ରତି ବର୍ଗ ଆକୃତିକୁ ଦୁଇ ଭାଗ କରିବା।
ଦେଖ, ସେମାନେ ତିମି ପ୍ରଭୃତି ଜଳଚର ଜୀବ ବାସ କରନ୍ତି।
ତାପରେ 7ରେ 5 ଗୁଣିବା, 5 ସତା 35, 7 ତିରି 21।
ସ୍ଥଳରେ ସ୍ଥଳଭାଗରେ ଧଳା ଭାଲୁ, ଏକ ପ୍ରକାରର ହରିଣ ଦେଖାଯାଆନ୍ତି।
ଏବେ ତୁମର ସଂଖ୍ୟାର ଗୁଣନ ସରିଗଲା।
ସେ ହରିଣମାନଙ୍କୁ ବର୍ଗା ହରିଣ କୁହାଯାଏ।
ଏବେ ତାକୁ ଆମେ ମିଶାଇବା। ଦେଖ, 5କୁ 5, 3ରେ 1 ମିଶିଲେ 4,
ତ ବର୍ଗା ହରିଣ ବରଫ ଉପରେ ଚରୁଥିବା ଏକ ପ୍ରକାର ଶିଉଳି ଖାଇ ବଞ୍ଚନ୍ତି।
ବଲଗା ହରିଣ ଏସ୍କିମୋମାନଙ୍କର ବହୁତ ଉପକାର କରେ।
2କୁ 2। ଏବେ ସଂଖ୍ୟାଟା ଆମେ କେତେ ପାଇଲେ?
ଏସ୍କିମୋମାନେ ସେମାନଙ୍କର ମାଂସ ଖାଆନ୍ତି ଆଉ ଚମଡ଼ାରୁ ପୋଷାକ ତିଆରି କରନ୍ତି।
245। ସେହିପରି ଏଠି ଦେଇଛି ଆହୁରି ସଂଖ୍ୟା।
ତାହେଲେ କ'ଣ ନା ସିଲ୍ ଶିକାର କରି ଖାଆନ୍ତି ଆଉ ବଲଗା ହରିଣର ମାଂସ ଖାଇବା ଅଭାବ ଯୋଗୁଁ ସେମାନେ ମାଂସ ପ୍ରାୟ କଞ୍ଚା ଖାଇଥାନ୍ତି।
ପିଲା ଦେଖ, ଏଠି କିନ୍ତୁ ଆମେ ଗୁଣୀୟ ଦେଇ ଦେଇଥିଲା, ଗୁଣକ ଦେଇ ଦେଇଥିଲା, ଆମେ ଗୁଣଫଳ ବାହାର କରୁଥିଲେ।
ସେଠାରେ ଅଧିକ ଶୀତ ହୁଏ। ସେ ଅଞ୍ଚଳର ଶୀତରୁ ରକ୍ଷା ପାଇବା ପାଇଁ ଏସ୍କିମୋମାନେ ସିଲ୍ ଓ ବଲଗା ହରିଣ ଚମଡ଼ାରେ ତିଆରି ପୋଷାକ ମଧ୍ୟ ପିନ୍ଧନ୍ତି।
କିନ୍ତୁ ଏଠି ଦେଖ, ଏଠି ନା ଗୁଣୀୟ ଦେଇଛି ନା ଆମେ ଖାଲି ଗୁଣକଟା ଦେଇଦେଇଛି। ଆମେ ଏବେ ଗୁଣୀୟ ବାହାର କରିବା, କିନ୍ତୁ ଏଠି ଗୁଣନର ଶୈଳୀଟାକୁ ସେ ଦେଇଦେଇଛି।
ସେମାନଙ୍କର ମୁହଁ ବ୍ୟତୀତ ଅନ୍ୟ ସମସ୍ତ ଶରୀରର ପୋଷାକ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ।
କେମିତି ଦେଇଦେଇଛି ନା ଦେଖ, ଏପଟେ 4ରେ କେତେ ଗୁଣ ହେଲେ 8 ହେବ?
ହେଲା, ଶୀତଦିନେ ସବୁଠୁ ଥଣ୍ଡା, ଶୀତଦିନେ ବହୁତ ଥଣ୍ଡା ହେବାର କାରଣ ହୋଇଥାଏ।
4ରେ 2 ଗୁଣ 8। ତୁମେମାନେ ଜାଣିଛ 4 ଦୁଗୁଣେ 8। ତାହେଲେ ଏଇ ଜାଗାରେ କ'ଣ ଲେଖା ହେବ?
ଏସୀୟମାନେ ଖଣ୍ଡ ଖଣ୍ଡ ବରଫରେ ଗୋଲାକାର ଘର ତିଆରି କରି ତହିଁରେ କ'ଣ ତହିଁରେ ରୁହନ୍ତି।
2। 4ର କେତେ ଗୁଣ ହେଲେ 28 ହେବ? 4 ସତା 7 ଗୁଣ, ତେଣୁ 7 ଲେଖିଦେ।
ହେଲା, ବରଫ କାଟି ସେ ଗୋଟେ ଗୋଟେ ଗୋଲ ଘର କରିକି ରୁହନ୍ତି।
ଏଠି ଆମେ ଗୁଣୀୟ ପାଇଗଲେ କେତେ? 72।
ଏଇ ପ୍ରକାର ଘରକୁ ଇଗ୍ଲୁ କହନ୍ତି।
4 ସତା 28। ଏବେ ଗୁଣୀୟ ପାଇଗଲେ, ଗୁଣକ ଅଛି, ଏବେ ଗୁଣଫଳ ବାହାର କରିବା।
ଘେରାଯୋଗ ଗୋଟେ ଛୋଟ ବାଟ ରଖିଥାନ୍ତି।
ଦେଖ, 8କୁ 8 ଓହ୍ଲେଇଲା, କୌଣସି ସଂଖ୍ୟା ତ ମିଶିବାର ନାହିଁ।
ହେଲା, ସେଇ ବାଟଟି ଧଳାଭାଲୁ ଭୟରେ, କାରଣ ବରଫରେ ସେ ଧଳା ଭାଲୁ ଦେଖାଯାଆନ୍ତି, ଧଳା ଭାଲୁ ଭୟରେ ସେମାନେ ସେ ବାଟଟି ସବୁବେଳେ ବନ୍ଦ ରଖିଥାନ୍ତି।
8କୁ 8 ଓହ୍ଲେଇଲା, 0ରେ 8 ମିଶିଲେ ସେଇ 8, 2କୁ 2। ସଂଖ୍ୟାଟା ଆମେ କେତେ ପାଇଗଲେ?
ଏସୀୟମାନେ ଖରାଦିନେ କ'ଣ କରନ୍ତି ନା ଚମଡ଼ା ତିଆରି କମ୍ବଳ ବେଶ କରନ୍ତି, ସେ କମ୍ବଳକୁ ପିନ୍ଧି ତାପରେ ବରଫୁଆ ଘରକୁ ଇଗ୍ଲୁ ଆଉ ଖରାରେ କରୁଥିବା ଚମଡ଼ା ଘରକୁ ଟେଣ୍ଟ କହନ୍ତି।
288। ତାହେଲେ 72 ଗୁଣନ 4 ସମାନ 288। ତାହେଲେ ତୁମେ ଏଇ ପ୍ରଣାଳୀକୁ ଭଲ ଭାବରେ ବୁଝିପାରୁଥିବ। ଦେଖ, ଏଇଭଳି ଆହୁରି କେତେ କାର୍ଯ୍ୟ ଦେଇଛି, ଆଶା କରୁଛି ତୁମେମାନେ କରିପାରିବ।
ହେଲା, ମୁଁ ଏଇଭଳି କାର୍ଯ୍ୟ କହିଲି, ତୁମେ କାର୍ଯ୍ୟ ପଢ଼ିବ ଏବଂ
ପିଲା ଦେଖ, ଏବେ ଆମେ କାଠହଣା ଆଉ ମାଛରଙ୍କାର କଥାବାର୍ତ୍ତା ଟିକେ ଦେଖିବା। 42 ଓ 17ର ଗୁଣଫଳ କେତେ କହିପାରିବୁ କି ବୁଝାଇ ମୋତେ? କିଏ ପଚାରୁଛି? କାଠହଣା ପଚାରୁଛି, ମାଛରଙ୍କା କହୁଛି, ଦେଖ ଲାଟିସ୍ ପ୍ରଣାଳୀରେ କରୁଛି ଗୁଣନ, ସହଜ ଲାଗିବ ତତେ। ତାହେଲେ ଏଇ ଲାଟିସ୍ ପ୍ରଣାଳୀରେ ଦେଖ ସେ କରୁଛି, 42 ହେଲା ଗୁଣୀୟ ଆଉ ଗୁଣୀୟ, 17 ହେଲା ଗୁଣକ। ତାହେଲେ ଦେଖ, 42କୁ 17 ସେ କିପରି ଗଣନା କରୁଛି, କାରଣ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଚାରୋଟି ବର୍ଗଚିତ୍ରର ଆବଶ୍ୟକ ପଡ଼ିଲା। 2 କେ 2, 4 କେ 4 ସଚେତନ। ଏବେ 7 ସହିତ 2ର ଗୁଣନ କରିବା, 7 ଦୁଗୁଣେ 14, 7 ଚଉ 28। ଏବେ ଏଠି ସଜ୍ଜୀକରଣ ତ ଦେଇଦେଇଛି, ତୁମେ ଦେଖିପାରୁଥିବ। ଦେଖ, ଏବେ ଯୋଗ କରିବା, 4କୁ 4 8, 2ରେ 1 ମିଶିଲେ 3, 8 3 11, 1 ରଖିନେଲା 1, 4ରେ 1 ମିଶିଲେ 5, 5 2 7। ଏପଟେ କୌଣସି ସଂଖ୍ୟା ନାହିଁ, ଶୂନ ମୂଲ୍ୟ ନାହିଁ, ତେଣୁ ଇଏ ହେଲା କେତେ? ଯୋଗ କରିଦେବା ୟାକୁ, 714। ତାହେଲେ ଏଠି ଗୁଣଫଳ ଜାଗାରେ କେତେ ଲେଖିବା? 714। ଏହିପରି ଏଇଠି ଦେଇଛି ଦୁଇଟି ଗୁଣନ ପ୍ରଣାଳୀ, ତୁମେମାନେ କରିପାରିବ, ଆଶା କରୁଛି ବୁଝିପାରିଥିବ। 11 କରିବା। ଆସ 10 ସହିତ ଗୁଣନ ଜାଣିବା। 10ରେ କୌଣସି ସଂଖ୍ୟାକୁ ଗୁଣିବା କେତେ ସହଜ, ଆମେ ସେଇ ପ୍ରଣାଳୀଟା ଶିଖିବା। ଜାଣିଛ, 10 ସହିତ ଗୁଣନ କରିବା ଭାରି ମଜା ଆହୁରି। ହଁ ଜାଣିଛି। ଶୂନଟିଏ ଦେଲେ ସଂଖ୍ୟାର ଡାହାଣେ ଗୁଣଫଳ ଯିବ ବାହାରି। ଆମେ ଜାଣିବା 10 ସହ ଗୁଣିବାକୁ ହେଲେ କେବଳ ସେହି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ବସାଇଦେଲେ ତେବେ ଗୁଣଫଳ ମିଳିଯିବ। ଦେଖ, ଏଇ କାର୍ଯ୍ୟଟିକୁ ଦେଖ, ଏହି ସଜ୍ଜାରୁ କ'ଣ ଆମେ ବୁଝୁଛେ? ଦେଖ, 8ରେ ଗୁଣା ଯାଇଛି 10। ପ୍ରଥମେ ଡାହାଣ ପଟେ ଗୋଟେ ଶୂନ ଅଛି 10ର, 8କୁ 1ରେ ଗୁଣିଦେବା, 8 କେ 8, ଗୋଟିଏ ଶୂନ ବସିଛି, ନେଇ ଡାହାଣ ପଟେ ବସେଇଦେବା, ଆମେ ପାଇଗଲେ ଗୁଣଫଳ ହେଲା 80। ସେହିପରି 9ରେ 10 ଗୁଣିବା, 9ର 10ରେ ଗୋଟିଏ ଶୂନ, 9କୁ 1ରେ ଗୁଣିଦେବା, 9 କେ 9, ଗୋଟିଏ ଶୂନ ବସେଇଦେବା ଡାହାଣ ପଟେ, ଏବେ ଗୁଣଫଳ ପାଇଗଲେ 90। ସେଠି ଗୁଣିବା କେତେ ସହଜ ହେଉଛି ଦେଖ। ଏଇଠି ସଂଖ୍ୟା 12ରେ 10 ଗୁଣା ଯାଇଛି। 12କୁ 10ରେ ଗୁଣିଲା ବେଳେ 12କୁ ଏପଟେ 10ରେ ଗୋଟିଏ ଶୂନ ଅଛି ଡାହାଣ ପଟେ, 1କୁ 12କୁ 1ରେ ଗୁଣିଦେବା, 12 କେ 12, ଗୋଟିଏ ଶୂନ ଯେହେତୁ ଅଛି ଡାହାଣ ପଟେ, ତ ନେଇକି ଡାହାଣ ପଟେ ଆମେ ବସେଇଦେବା ଗୋଟିଏ ଶୂନ। ସେ ଏବେ ପାଇଯିବା 12 ଦଶା 120, ଗୁଣଫଳ ମିଳିଗଲା ଆମକୁ 120। ସେପରି 15କୁ 10ରେ ଗୁଣିବା, 15 କେ 15, ଗୋଟିଏ ଶୂନ ଅଛି ଡାହାଣ ପଟେ, ଶୂନ ଆମେ ଡାହାଣ ପଟେ ନେଇକି 15 ପାଖରେ ଗୋଟେ ଶୂନ ବସେଇଦେବା, ଏବେ 150। 15କୁ 10ରେ ଗୁଣିଲେ ସେଇ 150। ସେମିତି 85କୁ 10ରେ ଗୁଣା ହେଇଛି, 85 କେ 85, ଗୋଟେ ଶୂନ ନେଇକି ଡାହାଣ ପଟେ ବସେଇଲେ 850। ଏବେ ଖାଲି ଘରେ ଉତ୍ତର ଲେଖିବା। ଏପଟେ ସେ ବହିରେ ଦେଇଥିବା କାର୍ଯ୍ୟକୁ ଆମେ ଦେଖିପାଇଲେ, ତାକୁ ହିଁ ଅନୁସନ୍ଧାନ କରି ଆମେ ଏବେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବା। ସେମିତି 10କୁ 1ରେ ଗୁଣିବା, 10 କେ 10, 1କୁ 1ରେ ଗୁଣିଲେ 1, 0କୁ 0 ବସେଇଦେବା ଡାହାଣ ପଟେ, 10 କେ 10। 3କୁ 10ରେ ଗୁଣିବା, 3 କେ 3, ଡାହାଣ ପଟେ ଗୋଟେ ଶୂନ ଆଣି ବସେଇଦେବା, 30। କିନ୍ତୁ 13କୁ 10ରେ ଗୁଣିଲେ 13 କେ 13, ଡାହାଣ ପଟେ ଗୋଟେ ଶୂନ ବସେଇଦେବା, 130 ହେବ। ଏଇଭଳି ତୁମେ ଏଇ କାର୍ଯ୍ୟଟିକୁ କରିବ। ଶୂନ ସହ ପୁଣି କିପରି ଗୁଣିବା ଟିକେ ବୁଝାଇ କହିବା। ଶୂନ ଗୁଣନ ତ ଭାରି ସହଜ, ଭଲ କରି ଥରେ ତଳକୁ ଚାହିଁକି ଦେଖିବା। ଦେଖ, ଏଠି କେତେ ଗୁଣିବା କେତେ କେଉଁ ପ୍ରଣାଳୀରେ ଏତେ ସହଜ ହେଇଛି। ଏହି ସଜ୍ଜାରୁ କ'ଣ ବୁଝେ ଦେଖିବା। 2କୁ 3ରେ ଗୁଣା ହେଇଛି, 2କୁ 3ରେ ଗୁଣା ହେଇଛି, ତିନୋଟି ଦୁଇର ଯୋଗଫଳ, ତିନୋଟି ଦୁଇର ଯୋଗଫଳ 2ଟା 3 ମିଶେଇବା ଯାହା, 3କୁ 2ରେ ଗୁଣିବା ସେଇଆ। 2କି 2ରେ ଗୁଣନ କରାଯାଇଛି ନା, 2ଟା 2କୁ ମିଶେଇବା ଯାହା, 2କୁ 2ରେ ଗୁଣିଦେବା ସେଇଆ। 2କୁ 2ରେ ଗୁଣିଦେଲେ 2 ଦୁଗୁଣେ 4, 2କି 2 ମିଶେଇଲେ ବି 4। ତାହେଲେ 2କୁ 1ରେ ଗୁଣା ହେଇଛି, 1 2ଟା 1 ମିଶିବ ଯାହା, 2କୁ 1ରେ ଗୁଣିଦେବା ସେଇଆ। ତଳେ ଦେଖ, 2କୁ 0ରେ ଗୁଣନ କରାଯାଇଛି। ଗୁଣନରେ କୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ 0 ହିଁ ହେବ।
ଭାଇ ଆସିଛି ଆମ ଗାଁକୁ।
ଏବେ ଦେଖ, 3ରେ 0 ଗୁଣିବା, 3କୁ 0 ଗୁଣିଲେ ଗୁଣନରେ ଯେତେ ବଡ଼ ସଂଖ୍ୟାକୁ 0ରେ ଗୁଣିଲେ ସେଇ 0 ହିଁ ହେବ। ତାହେଲେ 3କୁ 0 ଗୁଣିଲେ ସେ 0 ହେବ, 6କୁ 0 ଗୁଣିଲେ 6 0 0, 10କୁ 0 ଗୁଣିଲେ 0, 18କୁ 0 ଗୁଣିଲେ ସେଇ 0, 27କୁ 0 ଗୁଣିଲେ 0, 155କୁ ବି 0 ଗୁଣିଲେ 0। ଯେତେ ବଡ଼ ସଂଖ୍ୟା ହେଲେ ବି କୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ 0 ହିଁ ହେବ। କାର୍ଯ୍ୟ 12। ଆସ ନାପିୟରଙ୍କ ସଂଖ୍ୟାପଟି ତିଆରି କରିବା। ପ୍ରଥମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାପଟି ଲାଟିସ୍ ପ୍ରଣାଳୀରେ ତିଆରି କରିବା। ଦେଖ, ଏଠି ସୂଚକ 1 ଠାରୁ 9 ପର୍ଯ୍ୟନ୍ତ ଦେଇଦେଇଛି। ଉପରେ ମଧ୍ୟ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ସଂଖ୍ୟାକୁ ଦେଇଛି। ଦେଖ, ପ୍ରତି ସଂଖ୍ୟାର ବର୍ଗ ଆକୃତି ତିଆରି କରି ସେ ଘରକୁ ପ୍ରତି ଘରକୁ ଦୁଇ ଦୁଇ ଭାଗ କରିଛି, ଯେପରି ଆଗରୁ ଆମେ ଲାଟିସ୍ ପ୍ରଣାଳୀ ଶିଖିଥିଲେ। ପ୍ରତି ସଂଖ୍ୟାର ବର୍ଗ କରି ତାକୁ ଘରକୁ ଦୁଇ ଭାଗ ଲେଖା କରି ସଂଖ୍ୟା ନିର୍ଣ୍ଣୟ କରିଦେଇଛି। ଦେଖ, 0କୁ 1କୁ 0 ଗୁଣିଲେ ସେଇ 0 ହିଁ ହେବ। 1କୁ 1ରେ ଗୁଣିଲେ 1 କେ 1, 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ସୋ 6, 1କୁ 7ରେ ଗୁଣିଲେ 1 ସତା 7, 1 ଅଷ୍ଟା 8, 1 ନୂଆ 9। ଏଇଟା ତ ପୂର୍ବରୁ ଆମେ ଏଇ କାର୍ଯ୍ୟ ଗୁଡ଼ିକୁ କରିଛେ। ସେହିପରି ଦେଖ, ସେ 2ର ମଧ୍ୟ କାର୍ଯ୍ୟ ଗୁଡ଼ିକୁ ଦେଇଦେଇଛି। 2କୁ 0 ଗୁଣିଲେ ସେଇ 2 0 0, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ସୋ 12, 2 ସତା 14, 2 2 ଅଷ୍ଟା 16, 2 ନୂଆ 18। ସେପରି 3ର, ଏପଟେ 3ର ବି ଅଭ୍ୟାସ କାର୍ଯ୍ୟକୁ ସେ ଦେଇଦେଇଛି। ଲାଟିସ୍ ପ୍ରଣାଳୀ କେମିତି ଗୁଣିକି ସେ ଲେଖିଛି, ସଜେଇକି ଦେଇଦେଇଛି। ତାହେଲେ 4ର କାର୍ଯ୍ୟ ଆମେ କରିବା। ଦେଖ, 4କୁ 0ରେ ବୋଲେ ସେଇ 0, 4 କେ 4, 4 ଦୁଗୁଣେ 8, 4 ତିରି 12। ଏଠି 4କୁ 4 ଗୁଣିବା, 4 ଚଉ 16। ତାହେଲେ ଆମେ ଏଇ ଘରେ ଲେଖିବା 16। 4 ପଞ୍ଚା 20, 4 ସୋ ଏଠି 24 ଲେଖିବା। 4 ସତା 28, 4 ଅଷ୍ଟା 32, 4 ନୂଆ 36। ଏହି ପ୍ରକାରରେ ତୁମେ 5 ସହିତ ଗୁଣନ ଖନ୍ଦା କରିବ, 6ର କରିବ, 7ରେ କରିବ, 8ରେ କରିବ ଏବଂ 9ର କରି ଏ କାର୍ଯ୍ୟ ଗୁଡ଼ିକୁ ଶେଷ କରିବ। ଆଚ୍ଛା ପିଲାମାନେ, ତୁମେ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଦେବ। ଆଚ୍ଛା, ଏତିକି ରଖୁଛି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।